ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପିଲାମାନେ ନିହାତି ଭାବରେ ଆପଣମାନେ ଭଲରେ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ଆପଣଙ୍କ ଏକ୍ଜାମ୍ ଲାଗି ନିହାତି ଭାବରେ ଚାଲିଥିବ, ଭଲ ଭାବରେ ବହୁତ ବେଷ୍ଟ ଦମଦାର ଚାଲିଥିବ। ଏବଂ ଏବେ ଆମର କ'ଣ ଆସିଛି ନା ଆଇଟେପ୍ ଏକ୍ଜାମ୍ 2026। ଆଇଟେପ୍ ମାନେ କ'ଣ? ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ, ଯୋଉଟାକି 2026ର 4 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ଆସିଛି, ଯୋଉଥିରେ କି ଆପଣମାନେ ଆପଣଙ୍କର ଗ୍ରାଜୁଏସନ୍ ସହିତ ବିଏଡ୍ ଏକା ସାଙ୍ଗରେ 4 ବର୍ଷରେ କମ୍ପ୍ଲିଟ୍ କରିପାରିବେ। ଆଣ୍ଡ ଏଇଟା ଆମ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ପିଲାମାନେ। ଗ୍ରାଜୁଏସନ୍ ଏବେ 4 ବର୍ଷ ହେଇସାରିଲାଣି, ତାପରେ ବିଏଡ୍ 2 ବର୍ଷ ଅପେକ୍ଷା କରିବା, ଆମେ 6 ବର୍ଷ କାହିଁକି ୱେଷ୍ଟ କରିବା? ଆମେ 4 ବର୍ଷରେ ଦୁଇଟାଙ୍କର ଫାଇଦା କାହିଁକି ଉଠେଇବାନି? ଆଣ୍ଡ ୟେସ୍, ଆଉ ଗୋଟେ ଇନଫର୍ମେସନ୍ ମଧ୍ୟ ମନେ ରଖିଥାଅ, ଏଇ ଆଇଟେପ୍ଟା ତମକୁ ହେଲ୍ପଫୁଲ୍ କ'ଣ ହବ ନା, ତମେ ମାନେ NEP 2020 ପଢିଛ କି ନାହିଁ? ନିହାତି ଭାବରେ NEP 2020 ଏବେ ହାଇଲାଇଟ୍ ଟପିକ୍। ତ ତମମାନେ ଯଦି ଜାଣିନ, ଜାଣି ରଖ। NEP 2020ରେ ଆମର ବହୁତ ସାରା ସ୍କୋପ୍ ଅଛି, ଆମେ ଆଗକୁ ଦେଖିବା। ତ ଆଜିର ସେସନର ଡିସ୍କସନ୍ ହେଉଛି କ'ଣ? କ୍ୟାରିୟର ସ୍କୋପ୍ ଏବଂ କମ୍ପ୍ଲିଟ୍ ଗାଇଡାନ୍ସ, କେମିତି ଆମେ ପ୍ରିପେୟାର ହେବା ଆଉ ଆମର ଏଇ ଏକ୍ଜାମକୁ ଆମେ ଫାର୍ଷ୍ଟ ଚାନ୍ସରେ କେମିତି କ୍ଲିୟର କରିବା। ଓକେ, ଡିଟେଲ୍ସରେ ଆନାଲିସିସ୍ କରିବା। ଚାଲ ୱାନ୍ ବାଇ ୱାନ୍ ଆମେ ଦେଖିବା। ତ ପିଲାମାନେ ଦେଖ, ଏଇ ନୋଟିସଟା ଆସିଛି, ଅଲରେଡି ଆସି ସାରିଲାଣି। 12 ଫେବୃଆରୀରୁ ଆମର କ'ଣ ହେଇଛି ନା ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇସାରିଲାଣି। ତମର 10 ମାର୍ଚ୍ଚ ପର୍ଯ୍ୟନ୍ତ ଏଇଟା ତମର ଲାଷ୍ଟ ଅଛି। ପିଲାମାନେ, ତମର ଫର୍ମ ଫିଲ୍ଅପ୍ର ଡେଟ୍ ଲାଷ୍ଟ କେତେ ଅଛି ନା ତମର 10th March ପର୍ଯ୍ୟନ୍ତ। ତ ନିହାତି ଭାବରେ ଏବଂ ତମ ଏକ୍ଜାମ କେବେ ନା 17 ଏପ୍ରିଲ ଫ୍ରାଇଡେ 2026, 17 ଏପ୍ରିଲ ଫ୍ରାଇଡେରେ ତମ ସମସ୍ତଙ୍କର ଏକ୍ଜାମ ଅଛି। ଏବେ ପର୍ଯ୍ୟନ୍ତ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହଁ ଏବଂ +2 ପାସ୍ ପିଲାମାନେ ଅଛ, ଏଲିଜିବୁଲ୍ କ୍ୟାଣ୍ଡିଡେଟ୍, ତୁମେ ନିହାତି ଭାବରେ ଆପ୍ଲାଏ କରିପାରିବ। ଲେଟ୍ ନ କରିକି, ଦ୍ୱନ୍ଦ୍ୱ ନ ରଖିକି ଆପ୍ଲାଏ କରିଦିଅ, ସୁବର୍ଣ୍ଣ ସୁଯୋଗ। କାହିଁକି ସୁବର୍ଣ୍ଣ ସୁଯୋଗ ମୁଁ ଆଗକୁ କହୁଛି, ୱେଟ୍ କର। କ'ଣ ଦେଖ, ଇମ୍ପୋର୍ଟାଣ୍ଟ ନୋଟିଫିକେସନ ଆସିଛି ଯାହା ଲାଗି National Common Entrance Test NCET 2026, ଯେଉଁଥିରେ ଆଇଟେପ୍ ଏକ୍ଜାମ୍ ଆମର ଆସିଛି ଏବଂ 12 ଫେବୃଆରୀରୁ ଷ୍ଟାର୍ଟ ହେଲାଣି, 10 ମାର୍ଚ୍ଚ 11ଟା 50 PM ଯାଏଁ ଆମର ଅଛି। ପିଲାମାନେ, ଆମେ ଜାଣିଛେ OBC, NCL, EWS ପିଲାମାନଙ୍କ ପାଇଁ 1000, ଜେନେରାଲ ପିଲାମାନଙ୍କ ପାଇଁ 1200, SC, ST, PWD, PWBD, third gender ମାନଙ୍କ ପାଇଁ 650। ଓକେ, ଦେନ୍ ନେକ୍ସଟ ଦେଖିବା କ'ଣ ଅଛି। ପିଲାମାନେ ଦେଖ, ପ୍ରୋସିଜିଓର ନା ଏଠି ହେଲା ମୋଡ୍ ଅଫ୍ the test. ତାହେଲେ ସମସ୍ତଙ୍କ ମନରେ କନଫ୍ୟୁଜନ, ମ୍ୟାମ୍ ଆମେ ଏକ୍ଜାମଟା କେମିତି ନେବୁ ନା CBT based ବା computer based test. Test pattern କ'ଣ ନା ପିଲାମାନେ ତମର ହେବ objective type with multiple choice question। ମାନେ କ'ଣ? ତମର ଚାରିଟା ଅପସନ୍ ଦେଇଥିବ, ଗୋଟେ କ୍ୱେଶ୍ଚିନ୍, ଚାରିଟା ଅପସନ୍, ଗୋଟେ କ୍ୱେଶ୍ଚିନ୍କୁ ବାସ୍ କମ୍ପ୍ୟୁଟରରେ ଯାଇକି ତମକୁ ଟିକ୍ କରିବାର ଅଛି, option A, B, C or D। Okay, medium କ'ଣ? ତମର ଲାଙ୍ଗୁଏଜ ଚୁଜ୍ କରିବା ପାଇଁ ଏଠି ତମକୁ 13 ଲାଙ୍ଗୁଏଜ ଦେଇଥିବ, ଲାଇକ୍ ଆସାମିଜ, ବେଙ୍ଗଲୀ, ଇଂଲିଶ, ପଞ୍ଜାବୀ, ଓଡ଼ିଆ ଏଟସେଟ୍ରା। ତମକୁ ସେଇ ଭିତରୁ ଦୁଇଟା ଲାଙ୍ଗୁଏଜ ଚୁଜ୍ କରିବାର ଅଛି। ଡୋମେନ୍ ସବଜେକ୍ଟ ତମର ଯୋଉଟା ଆମେ କହୁଛେ ଡୋମେନ୍ ସବଜେକ୍ଟ। ଡୋମେନ୍ ସବଜେକ୍ଟ କ'ଣ ନା as per class 12 syllabus only। ତମର 12ରେ ଯଦି PCM ଅଛି, ତ ଆମେ ସାଇନ୍ସରେ ଆଗକୁ ଗ୍ରାଜୁଏସନ୍ PCMରେ କରିବାକୁ ଚାହୁଁଛ, ତମ ଡୋମେନ୍ ସବଜେକ୍ଟ ଦେବ। ଯଦି CBZ ଅଛ, ତମେ CBZ ବାଲା ଡୋମେନ୍ ସବଜେକ୍ଟ ଦେବ। ଆର୍ଟ୍ସ ଥିଲେ ତମକୁ ଯଦି ଭଲ ଲାଗୁଛି, ତମେ ଆନ୍ଥ୍ରୋପୋଲୋଜି ନେବ। ତମକୁ ଯଦି ଭଲ ଲାଗୁଛି, ତମେ ହିଷ୍ଟ୍ରି ନେବ। ତମକୁ ଭଲ ଲାଗୁଛି, ତମେ ପଲିଟି ନେବ। ତମକୁ ଭଲ ଲାଗିଲା ଜୋଗ୍ରାଫି। ଯାହା ତମର +2ର କନସର୍ନ ସବଜେକ୍ଟ, ସେଇ subject and specific subject available ଅଛି ୱେବସାଇଟ୍ରେ, ସେଇ ସବଜେକ୍ଟକୁ ହିଁ ତମେ ଚୁଜ୍ କରିପାରିବ। ଓକେ, ଆଣ୍ଡ ସିଲାବସ୍ରେ ଆଉ କ'ଣ ଅଛି ନା ଜେନେରାଲ ଟେଷ୍ଟ। ଏଇ ଜେନେରାଲ ଟେଷ୍ଟ କ'ଣ ଅଛି ପିଲାମାନେ? ଜେନେରାଲ ଟେଷ୍ଟ କ'ଣ ନା general knowledge, current affairs, general mental ability, numerical ability, quantitative reasoning, logical ଏବଂ ଆନାଲିଟିକାଲ ରିଜନିଂ। ତ ଏଠି ଆମେ ମ୍ୟାଥ୍ ବି ପାଇବା, ଏଇଠି ଆମେ କରେଣ୍ଟ ଆଫେୟାର୍ସ ବି ପାଇବା, ଏଇଠି ଆମେ ଜେନେରାଲ ନଲେଜ ବି ପାଇବା, ଏଇଠି ଆମେ ରିଜନିଂ ବି ପାଇବା। ଦେନ୍ ଲାଷ୍ଟ ୱାନ୍, ଯେଉଁଟାକି ମୋ ସବଜେକ୍ଟ, ତମମାନେ ଜାଣିଥିବ, ଯେଉଁମାନେ +2 ପିଲା ଜାଣିନ କି ଟିଚିଂ ଆପ୍ଟିଚ୍ୟୁଡ୍ ମୁଁ ପଢ଼ାଏ, ଯେଉଁଟା ହେଉଛି topics related to the teaching of science, arts, mathematics, language etcetera। Teaching aptitude ମାନେ ପିଲାମାନେ କ'ଣ ନା art of teaching। As a teacher ଆମେ କେଉଁ ହିସାବରେ ଶ୍ରେଣୀ କକ୍ଷରେ ଛୁଆମାନଙ୍କୁ ପଢ଼େଇବା, ଆମେ କ୍ଲାସରୁମ୍ ମ୍ୟାନେଜମେଣ୍ଟ କେମିତି କରିବା, ଆମ ଏଜୁକେସନ୍ ବା ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ, ଯଦି ଗୋଟେ ଛୁଆ କ୍ଲାସରେ ଦୁଷ୍ଟ ହେଉଛି, ଆମେ କେମିତି ସେଟା ବଦଳେଇବା, ଯଦି ଗୋଟେ ଛୁଆ ଆଟେନସନ୍ ନ କରୁଛି, ତାହେଲେ ତାର ଆଟେନସନ୍ ଲ୍ୟାକ୍ ଅଛି, ଆମେ ସେଇଟା କେମିତି ପରିପୂରଣ କରିବା। ଓକେ, ନେକ୍ସଟ ଦେଖ ପିଲାମାନେ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ପ୍ୟାଟର୍ନ ଆମେ ଦେଖିବା। ଲାଙ୍ଗୁଏଜ 1, ଆମକୁ ଦୁଇଟା ଲାଙ୍ଗୁଏଜ ନେବାର ଅଛି। ଲାଙ୍ଗୁଏଜ 1ରେ ଆମକୁ 23ଟା କୋଶ୍ଚିନ୍ ପିଲେ ପଚାରିବ। ସେଇଥିରୁ ଆମକୁ କମ୍ପଲସରି ଯେଉଁ 20ଟା ଠିକ୍ ଲାଗୁଛି, ଆମକୁ 20ଟା ଆଟେଣ୍ଡ କରିବାର ଅଛି। ଲାଙ୍ଗୁଏଜ 2 ମଧ୍ୟ 23ଟା କୋଶ୍ଚିନ୍, 20ଟା ଆଟେଣ୍ଡ କରିବାର ଅଛି। ଟିଚିଂ ଆପ୍ଟିଚ୍ୟୁଡ୍ ମଧ୍ୟ 23ଟା କୋଶ୍ଚିନ୍, 20ଟା ଆଟେଣ୍ଡ କରିବା। ଜେନେରାଲ ଟେଷ୍ଟ 28ଟା କୋଶ୍ଚିନ୍, ସବୁଠାରୁ ହାଇଏଷ୍ଟ ଜେନେରାଲ ଟେଷ୍ଟ, ସେଥିରେ 25ଟା କରିବାର ଅଛି। ଡୋମେନ୍ ସ୍ପେସିଫିକ୍ 1 28, 25, 28, 25, 28, 25, ଏଇଭଳି ଭାବରେ ଟୋଟାଲ ଉପରେ ଆମକୁ ଏକ୍ଜାମରେ 181ଟି କୋଶ୍ଚିନ୍ ବା ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ ପଚାରିବ। ସେଇ ଭିତରୁ ଆମକୁ 160ଟା କୋଶ୍ଚିନ୍ସ କରିବାର ଅଛି। ଆଣ୍ଡ ଆମର କ'ଣ ଗୋଟାକ କୋଶ୍ଚିନ୍ର ମାର୍କ ହେଉଛି 4 ମାର୍କସ୍। 160 ଇଣ୍ଟୁ 4, ଆମର ଏତିକି ମାର୍କର ପରୀକ୍ଷା ହେବ। 640 ମାର୍କର ଟୋଟାଲ ଉପରେ ଆମର ପରୀକ୍ଷା ହେଉଛି। ଓକେ, ତ ନିହାତି ଭାବରେ ତମେ ଏତିକି ଜାଣିଦେଲ ତମର କମ୍ପଲସରି ସବଜେକ୍ଟ କ'ଣ, ଲାଙ୍ଗୁଏଜ ଦୁଇଟା, general test and teaching aptitude। ଏବେ ଆସିଲା କ୍ୟାରିୟର ସ୍କୋପ୍ ଆଫ୍ଟର ତମର ଏଇ integrated BEd ITEP। Okay, career scope। ତାହେଲେ ଆମେ ଆଇଟିଏଫ୍ କଲେ ଯେଉଁ 4 ଇୟରର ବିଏଡ୍ କରୁଛେ କ'ଣ ପିଲାମାନେ ମନେ ରଖିଥାଅ, ଆଇଟିଏଫ୍ର ମୂଳ ଲକ୍ଷ୍ୟ କ'ଣ ହେଲା? ଯେମିତିକି ଏବେ ତମେ ଶୁଣିବ ଆଉ କିଛି ବର୍ଷ ପରେ, ଯେଉଁଟାକି NEP 2020ରେ ବି ମେନସନ୍ ଅଛି କି ତମେ ଅଙ୍ଗନବାଡ଼ି ଟିଚର ହେବାକୁ ହେଲେ ମଧ୍ୟ ତମକୁ ବିଏଡ୍ କ୍ୱାଲିଫିକେସନ୍ ଦରକାର, ଯେଉଁଟା NEP 2020ରେ ଆମର ଅଛି ଗୋଟେ ଫାଉଣ୍ଡେସନାଲ କୋର୍ସ, ଗୋଟେ ପ୍ରିପାରେଟରୀ କୋର୍ସ, ମାନେ ପ୍ରିପାରେଟରୀ ଷ୍ଟେଜ୍, କୋର୍ସ ନୁହଁ, preparatory, middle stage, then secondary stage। ତ ସବୁ ଷ୍ଟେଜ୍ ପାଇଁ ବର୍ତ୍ତମାନ ଟିଚର ହେବାକୁ ହେଲେ ଆମକୁ କ'ଣ ଦରକାର ନା ଆମକୁ ଏଇ ଆଇଟେଫ୍ କୋର୍ସର 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଦରକାର। ଏଇଟା ଥିଲେ କିଛି ବର୍ଷ ପରେ ଆମକୁ ଦେଖାଯିବ, ଯେମିତିକି ଏବେ ଆମର ଆଇଟେଫ୍ ଯୋଡ଼ି ହେଲା NEP 2020 ଅନୁସାରେ, ସେମିତି ଫାଉଣ୍ଡେସନର ଟିଚର ହେବାକୁ ହେଲେ ଆମକୁ ଆଇଟେଫ୍ ଦରକାର। ତ ଆଇଟେଫ୍ରେ ଆମେ ଯେଉଁ ହିସାବରେ କ୍ୱାଲିଫାଏ କରିଥିବା, ଯେଉଁ ହିସାବରେ ଆମେ ବିଏଡ଼୍ଟା କରିଛେ, ଆମେ ଚାହିଁଲେ ଫ୍ୟୁଚରରେ ଏମିତି ବି ହେଇଯିବ, ଯେମିତିକି ଜେଟି ପାଇଁ ଏବେ ମଧ୍ୟ ବିଏଡ଼୍ ଦରକାର ହେଉଛି, ଆଗକୁ ତୁମକୁ ଅଙ୍ଗନବାଡ଼ି ଟିଚର ପାଇଁ ମଧ୍ୟ ବିଏଡ଼୍ ଦରକାର ହେବ। ଯଦି ତୁମେ ଆଇଟେଫ୍ ବିଏଡ଼୍ କରିଛ ପିଲାମାନେ, ତୁମେ କ'ଣ ହେଇପାରିବ? ପ୍ରଥମ କ୍ୟାରିୟର ସ୍କୋପ୍ ଫାଷ୍ଟ ଦେଖିବା କ'ଣ ନା ତମେ ଜଣେ ହାଇସ୍କୁଲ ଟିଚର ହେଇପାରିବ। ତମେ ଜଣେ ଆସିଷ୍ଟାଣ୍ଟ ଟିଚର ବା ଯୋଉଟା ଆମେ କହୁଛେ ଅପର ପ୍ରାଇମେରୀ ସ୍କୁଲ ଟିଚର ହେଇପାରିବ, ଆସିଷ୍ଟାଣ୍ଟ ଟିଚର। ତମେ ଆଉ କ'ଣ ହେଇପାରିବ ପିଲେ ନା ତମେ ଆହୁରି ବି ହେଇପାରିବ, ତମେ ପିଜିଟି। ତମେ ଏଇ ଯୋଉ 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ସରିଲା ପରେ 2 ବର୍ଷର ପିଜି ଯଦି କରିଦଉଛ କିମ୍ବା ଡିଷ୍ଟାନ୍ସରେ ପିଜି କରିଦଉଛ ପିଲାମାନେ, ତାହେଲେ ତମେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା +2 ଲେବୁଲର ଛୁଆମାନଙ୍କୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ହେଇପାରିବ, +2 ଛୁଆମାନଙ୍କୁ ପଢ଼େଇବାର ଟିଚର ହେଇପାରିବ। ତମେମାନେ ଯଦି ବିଏଡ୍ କରିଦେଇକି ତା ଭିତରେ ପିଜି କରିଦେଇ ଚାହୁଁଛ, ତାହେଲେ ତମେ OES ବା ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଯେଉଁଟା ଆମେ କହୁଛେ, ତମେ ତା ପାଇଁ ବି ମଧ୍ୟ ପ୍ରିପେୟାର ହେଇପାରିବ। ବହୁତ ସିମ୍ପଲ୍ ତମମାନଙ୍କ ପାଇଁ ପିଲେ, ଗୋଟିଏ 4 ଇୟର୍ସର ବିଏଡ୍, ତା ସାଙ୍ଗରେ ତମେ ଡିଷ୍ଟାନ୍ସରେ ଯଦି ଗୋଟେ ପିଜି କୋର୍ସ କରିଦେଉଛ, ଏଇ ହାୟର କ୍ୱାଲିଫିକେସନ୍ ଗୁଡ଼ା ତମକୁ ହେଲ୍ପଫୁଲ୍ ହେବ। ଓକେ, ତମେ କୌଣସି କାଉନସେଲର ହୁଅ, କୌଣସି ଆଡମିନିଷ୍ଟ୍ରେଟର ହୁଅ, ତମକୁ ଏଇଟା ହେଲ୍ପ କରିବ। ତ ଏବେ ପିଲାମାନେ ଦେଖିବା ଆମେ କେମିତି ପ୍ରସ୍ତୁତ କରିବା ଆଉ କେମିତି ବେଷ୍ଟରୁ ବେଷ୍ଟ କରିବା। ତ ପିଲେ, ଏଇଠି ମୁଁ ଗୋଟେ ଜିନିଷ କହିଦିଏ, ତମେ ନିହାତି +2 ପାସ୍ ଆଉଟ୍ ହେଉଛ ମାନେ ତମ କଣ୍ଟେଣ୍ଟ ନଲେଜଟା ତମର ଠିକ୍ ମନେ ଥିବ। ଆଣ୍ଡ ଏବେ କ'ଣ ତମେ ପ୍ରିପେୟାର ହେଉଛ, ଆମେ ବିଏଡ଼୍ କରିବା, ମୁଁ ଜଣେ ଶିକ୍ଷକ ହେବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ମୁଁ କେମିତି ପ୍ରିପେୟାର କରିବି? ଫାଷ୍ଟ ହେଲା କ'ଣ ନା ଆମେ ଦେଖିବା ଆମର କମନ୍ ସବଜେକ୍ଟ। ଆମର କମନ୍ ସବଜେକ୍ଟ କ'ଣ ନା ମୋର କମନ୍ ସବଜେକ୍ଟ ହେଲା ଲାଙ୍ଗୁଏଜ 1। ଧର ମୁଁ ଲାଙ୍ଗୁଏଜ 1 କ'ଣ ନେଲି? ଓଡ଼ିଆ। ତ ପିଲେ, ଓଡ଼ିଆରେ ଗ୍ରାମାର ଯାହା ରହିଲା ଆଉ ତମର ପ୍ୟାସେଜ ବି ଆସିବ। ତମେ କ'ଣ କରିବ? ଗ୍ରାମାର ସବୁ ତମେ 10th ବହି ଯାଏଁ, 10th ଯାଏଁ ତମେ ଯେତିକି ପଢ଼ିଛ ନା, ତମର 10th ଷ୍ଟାଣ୍ଡାର୍ଡ଼ର ହିଁ ଆସିବ। 10th ଯାଏଁ ଯେତିକି ପଢ଼ିଛ, ଟିକେ ଗ୍ରାମାର ଭଲସେ ଦେଖିବ, ତା ସହିତ ତୁମେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କର, ଯେତେରୁ ଯେତେ କ୍ୱେଶ୍ଚିନ୍। ଦେନ୍ ଲାଙ୍ଗୁଏଜ 2 ଧର ଆମେ ଇଂଲିଶ ନେଇଛେ, ତ ଇଂଲିଶ ମଧ୍ୟ ଆମେ କ'ଣ କରିବା? ସେଇ ଗ୍ରାମାର ଏବଂ କ୍ୱେଶ୍ଚିନ୍ସ ଉପରେ ଆମେ ଫୋକସ୍ କରିବା। ମିନିମମ୍ 10th standard, maximum ଯଦି ତମେ ଆଉ କେଉଁଠୁ ଦେଖିପାରିବ ବହୁତ ଭଲ। ମିନିମମ୍ 10th standard ପର୍ଯ୍ୟନ୍ତ କୋର୍ସକୁ ତମେ କଭର ଅପ୍ କର। ଏତିକି ଗଲା ଆମର ଓଡ଼ିଆ ଇଂଲିଶ କଥା, କେମିତି ଆମେ ଇଜିଲି ସାରିପାରିବା। ତାପରେ ଆମେ ଏବେ ଦେଖିବା ପିଲାମାନେ କ'ଣ ଆହୁରି ଆମର ସବଜେକ୍ଟ ଅଛି।
କି teaching aptitude and general test। ଆମେ ଆସିଯିବା ଜେନେରାଲ ଟେଷ୍ଟ, ଯେଉଁଥିରେ କି ଆମର ଅଛି ଜେନେରାଲ ନଲେଜ। ପିଲାମାନେ, ୟାକୁ ଯେତେ ପାରିବ ଯେତେ ରଟା ମାରିବ। ଜେନେରାଲ ନଲେଜ ସମୁଦ୍ରରେ କହିବାକୁ ଗଲେ ଅଗାଧ ଜେନେରାଲ ନଲେଜ ଅଛି। ତମେ ଯେତେ ମନେ ରଖୁଥିବ, କୋଉଠୁ ଆସିବ ତମେ କହିପାରିବନି, କିନ୍ତୁ ଯେତେ ପାରିବ ମନେ ରଖିବ। ମାର୍କ ଫେଚିଂ କ'ଣ ନା ତମକୁ ରିଜନିଂ ଆଉ କ'ଣ ନା ମ୍ୟାଥ୍। ତମେ ରିଜନିଂ ଆଉ ମ୍ୟାଥରୁ ଯେତେ ମାର୍କ ଭିଡ଼ିବା କଥା ଭିଡ଼ି ପାରିବ। ପ୍ରାକ୍ଟିସ୍ ଦରକାର। ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ହେଲେ ସେମାନେ କହିବେ, ଏ ଆମ ବାଁ ହାତର ଖେଳ, ଆମେ କରିଦେବୁ। ଯେଉଁମାନେ ଆର୍ଟସ ଷ୍ଟୁଡେଣ୍ଟ, ତମମାନଙ୍କ ପାଇଁ ରିଗରିୟସ୍ ପ୍ରାକ୍ଟିସ୍ ଦରକାର ପିଲାମାନେ, କାହିଁକି ନା ଇଏ 2 ଦିନର କଥା ନୁହେଁ। ହାତରେ ମାତ୍ର ମାସେ ସମୟ ରହିଲା। ମାସେ ଭିତରେ ଆମକୁ ଆମ ଏରିଆ ଷ୍ଟ୍ରଙ୍ଗ କରିବାର ଅଛି, ଆମକୁ ବେଷ୍ଟ କରିବାର ଅଛି। ତ ସେଇ ବେଷ୍ଟ ପାଇଁ ଆମକୁ ଗୋଟେ ବେଷ୍ଟ ପ୍ରିପାରେସନ୍ ଆବଶ୍ୟକତା ଅଛି, ଯେଉଁଠିକି ଆମକୁ କ'ଣ ମିଳିବ ନା ଆମେ କେମିତି ପ୍ରିପେୟାର ହେବା, କେମିତି ପ୍ରିପେୟାର ହେବା ନାହିଁ, କ'ଣ କରିବା, ଆମକୁ କନଫିଡେନ୍ସ ଆସିବ। ଓକେ, ତ ପିଲାମାନେ, ଏବେ ଆମେ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ୍। ସରିନି, ଆଉ ଗୋଟେ ଆମର ରହିଲା କ'ଣ ପିଲାମାନେ? Teaching aptitude. ତ ଟିଚିଂ ଆପ୍ଟିଚ୍ୟୁଡ୍ ଆମେ କେମିତି ପ୍ରିପେୟାର ହେବା, ସେଇ ଜିନିଷଟା ଆମେ ଦେଖିବା। କେମିତି କ'ଣ କଲେ ସେ ଟିଚିଂ ଆପ୍ଟିଚ୍ୟୁଡ୍ଟା କ'ଣ ଏବଂ ଆମର ବେଟର ହେଇପାରିବ। ତ ଆଜ୍ ଏ ସବଜେକ୍ଟ ଟିଚର ମୁଁ କହୁଛି, ଟିଚିଂ ଆପ୍ଟିଚ୍ୟୁଡ଼ରେ ମୁଁ ତୁମକୁ ଆସୁରାନ୍ସ ଦେବି, ତୁମେ ଯଦି ଏଇଠୁ କ୍ଲାସ୍ କରୁଛ ପିଲାମାନେ କିମ୍ବା ମୋର ୟୁଟ୍ୟୁବ୍ ସେସନ୍ ଦେଖୁଛ, ମୁଁ ଏତିକି ଆସୁରାନ୍ସ ଦେବି, ତମେ ନିହାତି ଭାବରେ 20ରୁ 20ଟା ଠିକ୍ କରିବା ପକ୍କା। ଯଦି 20ଟା ଠିକ୍ କରିପାରୁନ, 19ଟା ପକ୍କା ଠିକ୍ କରିବ। କାହିଁକି ନା ତମେ କନସିଷ୍ଟେନ୍ସି ଦରକାର, ବୁଝିବା ଦରକାର। ଟିଚିଂ ଆପ୍ଟିଚ୍ୟୁଡ୍ ଘୋଷା ସବଜେକ୍ଟ ନୁହଁ। ଆମେ ବୁଝିବା ଦରକାର ଆଜ୍ ଏ ଟିଚର ଆମକୁ କ'ଣ କରିବାର ଅଛି, କ'ଣ କରିବାର ନାହିଁ। 23 କୋଶ୍ଚିନ୍ ପଚାରିବ, ଆମକୁ 20 କୋଶ୍ଚିନ୍ କରିବାର ଅଛି। ଯଦି 23ଟା ଅପସନ୍ ଆମକୁ ଦଉଛି, ତାହେଲେ 20ଟା ଆମେ ଠିକ୍ କରିବା ବୁଦ୍ଧିମତାର ପରିଚୟ। ତ ନିହାତି ଭାବରେ ଟିଚିଂ ଆପ୍ଟିଚ୍ୟୁଡ୍ ତମେ କେମିତି କରିବ ନା ଆରମ୍ଭ କରିବ unit wise concept clear, then କ'ଣ ନା MCQ practice. ଆଣ୍ଡ ଏମିତି ନୁହଁ କି ମୁଁ ଏଇଠୁ ଯିବି, ହାପାଜାର୍ଡଲି MCQ practice କରିବି, ସେଇଠୁ ଯିବି। ତମକୁ MCQ ଭଲସେ ପ୍ରାକ୍ଟିସ୍ କରିବାର ଅଛି, ଟିକେ ଦେଖିବାର ଅଛି। ତମେ CUETର ପ୍ରିଭିୟସ୍ ଇୟର କୋଶ୍ଚିନ୍, PYQ ଯେଉଁ CUET ରହିଲା, CUETର PYQ ଗୁଡ଼ାକ ମଧ୍ୟ ପିଲାମାନେ ଫଲୋ କରିବ। ଫଲୋ କରିପାରିଲେ ହିଁ ତମେମାନେ ଜାଣିପାରିବ କି ତମମାନଙ୍କୁ କେତେ ଇଜି ଲାଗୁଛି ଏଇ ସବଜେକ୍ଟଟା। ଟିଚିଂ ଆପ୍ଟିଚ୍ୟୁଡ୍ ଶୁଣିଲେ ନା, ଯେତେବେଳେ ଆମେ ଶୁଣୁ କି ଟିଚିଂ ଆପ୍ଟିଚ୍ୟୁଡ୍, ପିଲାମାନେ, ଟିଚିଂ ଆପ୍ଟିଚ୍ୟୁଡ୍, ଆମ ମନରେ, ଆମେ ଯେହେତୁ +2 ଛୁଆ, ଆମ ମନରେ ଟିକେ ଭୟ ଆସିଯାଏ, ଆମ ମନରେ ଟିକେ କନଫ୍ୟୁଜନ୍ ଆସେ। ଆମେ ଗଣିତ ଜାଣିଛୁ, ଆମେ ରିଜନିଂ ଜାଣିଛୁ, ଆମେ ଓଡ଼ିଆ ଇଂଲିଶ ଜାଣିଛୁ, ଆମ ଡୋମେନ୍ ସବଜେକ୍ଟ ଜାଣିଛୁ, ଏଇଟା କୁଆଡ଼ୁ ଆସିଲା? ଏଇଟା ହେଲା କି ଏଇଥିଲାଗି ଏଇ ସବଜେକ୍ଟଟା ଅଛି, କାହିଁକି ନା ଆମେ ଫ୍ୟୁଚରରେ ଅପକମିଂ ସ୍କୁଲ ଟିଚର ହେବା ପାଇଁ ଯାଉଛେ। ତ ଯେତେବେଳେ ଆମେ ଟିଚର ହେବା, ଗୋଟେ ଟିଚର ପାଖରେ ସେଇ ସେଇ ଲକ୍ଷଣ ଥିବା ଦରକାର, ଯେମିତିକି ଆମେ କ୍ଲାସରୁମକୁ ହ୍ୟାଣ୍ଡେଲ କରିପାରିବା। ତ ପିଲାମାନେ, ବହୁତ କମ୍ ଦିନ ରହିଲା, କିଛି ମିଛ କଥା କହିବାର ନାହିଁ। ଯଦି ପ୍ରିପାରେସନ୍ କରିବାକୁ ଯାଉଛ କ୍ରାସ୍ କୋର୍ସରେ ବହୁତ ଜଲ୍ଦି MCQ with ତମର କ'ଣ ଥିଓରି, ତାହେଲେ ଜଲ୍ଦି ଜଲ୍ଦି ତମମାନଙ୍କୁ କହିବି, ତମେମାନେ ଆମର ଆଡ୍ଡା 247 ଓଡ଼ିଆ ଆପ୍ ଡାଉନଲୋଡ୍ କରିନିଅ। ଏବଂ ଆମର ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି 2 ମାର୍ଚ୍ଚ। ତ ଦିନେ 2 ଦିନ ହେଲା ଷ୍ଟାର୍ଟ ହେଇଛି। ପିଲାମାନେ, ତମେ ଜଲ୍ଦି ଜଲ୍ଦି ନିଜକୁ ଏନରୋଲ୍ କରିଦିଅ। ତମକୁ ଏଇ ଉପରେ ଗୋଟେ ନମ୍ବର ଦେଖାଉଥିବ ପିଲାମାନେ, 8130406247। ଏଇ ନମ୍ବରରେ କଲ୍ କର। କେମିତି ଜଏନ୍ ହେବାର ଅଛି, କେମିତି ଜଏନ୍ କରିବ, କ'ଣ କରିବ, ନିହାତି ଭାବରେ ତୁମକୁ ବତେଇଦେବେ। 800 ସମଥିଙ୍ଗ, 800 ପ୍ଲସ୍ ସମଥିଙ୍ଗ ପଚାରୁଛି। 800 ଟଙ୍କାରେ ଯଦି ପିଲାମାନେ ତମେ ପ୍ରିପେୟାର ହେଇପାରୁଛ, ଆଉ ସମସ୍ତେ ଭଲ ଭଲ ଟିଚର ଅଛନ୍ତି, chemistry sir, biology ma'am, economics sir, math sir, reasoning ma'am, English sir, Odia sir, physics madam, current affair ତ ଆମର ବିଭୂତ ସାର୍ ପଢ଼ାଉଛନ୍ତି, ଆଉ ସାର୍ ଅଛନ୍ତି ପଲିଟି ପଢ଼ାଇବା ପାଇଁ ଅଶୋକ ସାର୍। ତ ବେଷ୍ଟ ବେଷ୍ଟ ଫ୍ୟାକଲ୍ଟି ତମମାନଙ୍କ ପାଇଁ ଅଛନ୍ତି, ତମର ଏଇ କୋର୍ସକୁ ବେଷ୍ଟରୁ ବେଷ୍ଟ କରିବା ପାଇଁ ଆଉ ତମକୁ ପ୍ରିପାରେସନରେ ଗାଇଡ଼ କରିବା ପାଇଁ, ଯେଉଁଟାକି ତମକୁ ଗୋଟେ ସିଟ୍ ଆଚିଭ୍ କରିବାରେ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଆଣ୍ଡ ସିଟ୍ ଆଚିଭ୍ କରିବା ତ ଯାହା, ତମକୁ ଜୀବନରେ ବହୁତ କିଛି ଜ୍ଞାନ ନିହାତି ଭାବରେ ଶିଖାଇବ। ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ୍ ମୁଁ ନେଉଛି, ତ ନିହାତି ଭାବରେ ଭୁଲିବ ନାହିଁ ଜଏନ୍ କରିବାକୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ବାଧ୍ୟ ବାଧ୍ୟକତା ନାହିଁ କି ଆସ ଜଏନ୍ କରିଯାଅ, ଆସ ଆସ ଜଏନ୍ କରିଯାଅ, ସେମିତି ନୁହଁ ପିଲାମାନେ। କହିବାର ରିଜନ୍ ହେଲା କି ତମେ ଯେମିତି ବି ପ୍ରିପାରେସନ୍ କର, ତମକୁ ନିହାତି ଗୋଟେ ମାସର ଷ୍ଟ୍ରଙ୍ଗ ପ୍ରିପାରେସନ୍ ଦରକାର, ଗୋଟେ ଗାଇଡାନ୍ସ ଦରକାର କି ମୋତେ ବେଷ୍ଟରୁ ବେଷ୍ଟ ପ୍ରିପେୟାର କରିବାର ଅଛି। ଯଦି କେହି ବି ଇଣ୍ଟରେଷ୍ଟେଡ୍ ଅଛ, ସମୟ ଗଡ଼ି ଯାଉଛି, ଏଇ ନମ୍ବରରେ କଲ୍ କର ଏବଂ ୟୁଜ୍ କୋଡ୍ YT46। ତମେମାନେ ଏଇ କୋଡ୍ ୟୁଜ୍ କରିପାରିବ। ଏ କୋଡ୍ ୟୁଜ୍ କଲା ପରେ ମଧ୍ୟ ତମକୁ କିଛି ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରେ। ଆଣ୍ଡ ଏବେ ପିଲାମାନେ ହୋଲି ଅଫର୍ ଚାଲିଛି, ତେଣୁ ଅଫର୍କୁ ହାତ ଛଡ଼ା କର ନାହିଁ।
ଯେଉଁମାନେ ଇଣ୍ଟରେଷ୍ଟେଡ୍, ଜଲ୍ଦି ଜଲ୍ଦି ଏନରୋଲ୍ କରିଦିଅ। ଆଣ୍ଡ ଯଦି କେମିତି ପ୍ରିପାରେସନ୍ କରିବ, ଯଦି ତୁମେ ବିଗନର ଅଛ, ତୁମକୁ କିଛି ଡାଉଟ୍ ହେଉଛି, ତୁମେ ନିହାତି ଏଇ ନମ୍ବରରେ ପିଲାମାନେ କଣ୍ଟାକ୍ଟ କରିପାରିବ, କମେଣ୍ଟ ବକ୍ସରେ ପଚାରିପାରିବ କି ମ୍ୟାମ୍, ଆମେ ଜାଣିପାରୁନୁ କେମିତି ପ୍ରିପାରେସନ୍ କରିବୁ। ଯାହା ବି ଡାଉଟ୍ ଅଛି, ତୁମେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି। ରହିଲି, ଧନ୍ୟବାଦ। Thank you everyone.